ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ ଷଷ୍ଠ ବ୍ୟାଚ୍ ଏମ୍‌ବିବିଏସ୍ ଛାତ୍ରଛାତ୍ରୀ ଯୋଗ ଦେଲେ। ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ ଷଷ୍ଠ ବ୍ୟାଚ୍‌ର ଏମ୍‌ବିବିଏସ୍ ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। ଏହି ଅବସରରେ ବିବିଏମ୍‌ସିଏଚ୍‌ରେ ଏକ ଭବ୍ୟ ସ୍ୱାଗତ ସମାରୋହ ଆୟୋଜିତ ହୋଇଯାଇଛି। ଏବେ ଏହି ମେଡିକାଲ କଲେଜରେ ସମୁଦାୟ 600 ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଆଜିର ସ୍ୱାଗତ ସମାରୋହରେ ସମସ୍ତ ଛାତ୍ରଛାତ୍ରୀ ଯୋଗଦାନ କରିଥିବା ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମରେ ନୂତନ ଭାବେ ଯୋଗ ଦେଇଥିବା ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନେ ମଧ୍ୟ ଯୋଗଦାନ କରିଛନ୍ତି। Medical college dean professor doctor Sabita Mohapatra କହିଛନ୍ତି ଯେ ସ୍ୱାଗତ ସମାରୋହ ସମୟରେ ସମସ୍ତ ଛାତ୍ରଛାତ୍ରୀଙ୍କ ସହ ସେମାନଙ୍କ ଅଭିଭାବକମାନଙ୍କୁ ମେଡିକାଲ ପାଠ୍ୟକ୍ରମ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇ ଦିଆଯାଏ। ଛାତ୍ରଛାତ୍ରୀଙ୍କ ପ୍ରତି ସେମାନଙ୍କ ଅଭିଭାବକମାନଙ୍କର କ'ଣ ସବୁ ଦାୟିତ୍ୱ ରହିଥାଏ, ସେ ସମ୍ପର୍କରେ ମଧ୍ୟ ସେମାନେ ଅବଗତ ହୋଇଥାନ୍ତି। ତେବେ ଆଜି ପୁଣି 100 ଜଣ ଛାତ୍ରଛାତ୍ରୀ ନୂତନ ଭାବେ ବିବିଏମ୍‌ସିଏଚ୍‌ରେ ସାମିଲ ହୋଇଥିବାରୁ medical college dean professor doctor Mohapatra ଆଜି ଖୁସି ବ୍ୟକ୍ତ କରିଛନ୍ତି। ନୂତନ ଭାବେ ଏମ୍‌ବିବିଏସ୍ ପାଠ ପଢ଼ିବା ପାଇଁ ମେଡିକାଲ କଲେଜରେ ଯୋଗଦାନ କରିଥିବା ଛାତ୍ରଛାତ୍ରୀ ତଥା ସେମାନଙ୍କ ଅଭିଭାବକମାନଙ୍କ ମଧ୍ୟରେ ବି ବେଶ୍ ଉତ୍ସାହ ରହିଥିବା ଦେଖିବାକୁ ମିଳିଛି।
ଆଜି ବହୁତ ଖୁସିର ଦିନ ଯେ ଆମ କଲେଜକୁ sixth batch of MBBS students join କରିବାକୁ ଆସିଛନ୍ତି। ପ୍ରତ୍ୟେକ ବର୍ଷ ଆମର ଗୋଟେ ଗୋଟେ ବ୍ୟାଚ୍ ଆଡ୍ ହେଇ ହେଇଯାଏ। ସୋ ଆଉ ସବୁ ପ୍ରତ୍ୟେକ ବର୍ଷ ଆମ ତାଙ୍କୁ welcome ceremony କରୁ। ସୋ ଏଇ ବର୍ଷ ବି ସେଇ ଅନୁସାରେ ଆମର welcome ceremony ହେଉଛି, ଯୋଉଠିକି ଆମ ସବୁ ପ୍ୟାରେଣ୍ଟସ୍ ମାନେ ଇନଭାଇଟେଡ୍ ହେଇଥାନ୍ତି। ଆମେ ୱେବସାଇଟ୍ରେ ଛାଡ଼ିଥାଉ, ଏଇ ଦିନ ଆସିକି ଆଡମିସନ୍ ନେବ, ତା ପରଦିନ parents, 100 parents, 100 students and the parents, ସେମାନେ ମିଶିକି ବସିକି ଆମେ ଗୋଟେ କମନ୍ welcome ceremony କରୁ। ପ୍ୟାରେଣ୍ଟସ୍ ମାନଙ୍କୁ କଂଗ୍ରାଚୁଲେଟ୍ କରୁ, ଷ୍ଟୁଡେଣ୍ଟସ୍ ମାନଙ୍କୁ କଂଗ୍ରାଚୁଲେଟ୍ କରୁ, ଆଉ ତାଙ୍କୁ କ'ଣ କ'ଣ ଆମ କଲେଜରେ ତାଙ୍କଠୁ କ'ଣ କ'ଣ ଏକ୍ସପେକ୍ଟେଡ୍, ଆମର କେମିତି ପାଠ୍ୟକ୍ରମ ଚାଲେ, 5 ଇୟର୍ସ ପାଇଁ କ'ଣ କ'ଣ ତାଙ୍କର କରିବାକୁ ପଡ଼ିବ ଏଇଠି, ଆଉ ତାଙ୍କ ସୁବିଧା ଅସୁବିଧା, ଓରିଏଣ୍ଟେସନ ପ୍ରୋଗ୍ରାମ ବି ଚାଲେ। ତ ଆଜି ପ୍ରଥମ ଦିନରେ ଆମେ 4 ଘଣ୍ଟା ଭିତରେ ତାଙ୍କୁ ପୁରା କଲେଜର ଗ୍ଲିମ୍ପସଟା ଗୋଟେ ଦେଖେଇ ଦଉ, ସୋ that ସେମାନେ ଫ୍ୟୁଚରରେ ଆଉ ତାଙ୍କୁ କିଛି ପ୍ରୋବ୍ଲେମ ହବନି, ତାଙ୍କ ମାଇଣ୍ଡ ସେଟଟା ରେଡି ହେଇଯିବ। ଆମେ ବି ତାଙ୍କୁ ସବୁ ବୁଝାଉ, ପ୍ୟାରେଣ୍ଟସ୍ ମାନେ ବି ବୁଝାଉ ଯେ ଖାଲି ପଶିଗଲେ ମେଡିକାଲ କଲେଜ ଭିତରେ ଆଉ ଆମେ ଟିଚର୍ସ ମାନେ ତାଙ୍କୁ ଡାକ୍ତର କରିପାରିବୁନି। ପ୍ୟାରେଣ୍ଟସ୍ ମାନଙ୍କ ସହଯୋଗ ବିନା ସେମାନେ ଡାକ୍ତର ହେଇପାରିବେନି, କାହିଁକିନା ଆମେ ତ 9ଟାରୁ 5ଟା ଆମେ ତାଙ୍କୁ କ୍ଲାସ ନବୁ। ତାପରେ ପିଲା ଯୋଉ ହଷ୍ଟେଲ ଯାଉଛନ୍ତି, ଯୋଉ ପାଠ ପଢୁଛନ୍ତି କି ନ ପଢୁଛନ୍ତି, ସେଇଟା ପ୍ୟାରେଣ୍ଟସ୍ ମାନେ ହିଁ ଦେଖିବେ। ଆଉ ଆମ ୱାର୍ଡେନ ମାନେ ତ ଅବଭିୟସଲି ସବୁବେଳେ ଯାଇକି ବୁଲୁଛନ୍ତି, ଦେଖୁଛନ୍ତି। ସୋ ଏଇଟା ଗୋଟେ ବହୁତ ଖୁସିର ଦିନ ଯେ ଆମ ଫ୍ୟାମିଲିକୁ ଆହୁରି 100 ଛୁଆ ଆସିଲେ। ଆମର 500 ଛୁଆ ଥିଲେ, ଏବେ 600 ଛୁଆ ହେଲେ। ତ ଏଇ ଦିନଟା କମେମୋରେଟ୍ କରୁ ଆମେ ତାଙ୍କ ବାପା ମାଙ୍କ ସାଙ୍ଗରେ ଗୋଟେ ଖୁସିର ସମୟ। ଆମେ ତାଙ୍କୁ ସବୁ ପ୍ରକାରର କଲେଜର 5 ଇୟର୍ସର ଆକାଡେମିକ କୋର୍ସ ଆଉ ଆମର କ୍ୟାମ୍ପସ ଆଉ କ'ଣ ରୁଲ୍ସ ରେଗୁଲେସନ୍ସ ଆଉ କ'ଣ ସୁବିଧା ଅଛି ଆଉ ସବୁ, ଆଉ ଯୋଉ ଡିପାର୍ଟମେଣ୍ଟ ସେମାନେ ଫାର୍ଷ୍ଟ ଇୟର ପଢନ୍ତି, ତାଙ୍କ HOD ମାନେ ତାଙ୍କ ଡିପାର୍ଟମେଣ୍ଟ ବିଷୟରେ ବି ଗ୍ଲିମ୍ପସେସ୍ ତାଙ୍କୁ ପିଲାମାନଙ୍କୁ ଦିଅନ୍ତି, so that they are now comfortable when they have come to the campus and they can carry forward.
Leena ସେନାପତି, ଭୁବନେଶ୍ୱରରୁ ଆସିଛି। ବହୁତ ଭଲ ଲାଗୁଛି ଆସିକି ପହଞ୍ଚିଲୁ। ତାପରେ କାଲି ରିପୋର୍ଟିଂ ଥିଲା, ଆଜି ତ ପ୍ୟାରେଣ୍ଟସ୍ ମିଟିଂ ଅଛି, ଓରିଏଣ୍ଟେସନ୍, ଛୁଆମାନଙ୍କର welcome ceremony ହେଉଛି। ପ୍ରିନ୍ସିପାଲ ମ୍ୟାଡ଼ାମ ବି ବହୁତ ଭଲ, କ୍ୟାମ୍ପସ୍ ବହୁତ ଭଲ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ହଷ୍ଟେଲ ନୂଆ ମିଳିଛି, ଏମିତି ସବୁ ଭଲ ଲାଗୁଛି ଆଜ୍ଞା।
ତ ଆରାମରେ ପାଠ ପଢ଼ିପାରିବ ବୋଲି ବିଶ୍ୱାସ କରୁଥିଲେ?
ବିଶ୍ୱାସ ଅଛି। ଆଉ ପୁଅ ଆରାମରେ ଏଇଠି 5 ବର୍ଷ ବିତେଇ ଦେବ ବୋଲି ବିଶ୍ୱାସ ଅଛି। ଆଉ ସେ ଡର ନାହିଁ, ଯୋଉ ଡର ଥିଲା ଆସିଲା ବେଳେ ସେଇଟା ଆଉ ନାହିଁ, ଏବେ ଠିକ ଠାକ ଲାଗୁଛି। 2 ଦିନ ରହିଲା ପରେ, ଏଇଠି ଦେଖିଲା ପରେ ସବୁ ଭଲ ଲାଗୁଛି।